ବବଲୁ ବା।
କଣ ହେଇଛି ମତେ କହିଲୁ?
ଏ ବବଲୁ।
ହୁଁ?
ବବଲୁ।
ଓଇ। ନା ତ।
ବବଲୁ।
ଆରେ ଥରେ ଗାଡ଼ି ଡାକୁନ ପରେ। ଆଁ ହେଇ ଏ ମଇନା।
ଭାଇ ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଏ ଦୁଇଟା ଖାଲି ହସୁଛନ୍ତି, ମୋତେ ଭିଡ଼ିଓ କରେଇ ଦେଉନାହାନ୍ତି। ସୋ ଏବେ ହେଲା 7ଟା ରାତି ହେଇଛି ଆଉ ଆମେ ତିନି ଜଣ ମିଶିକିରି ଆମ ଘର ଲୋକଙ୍କ ଉପରେ ଆଜି ପ୍ରାଙ୍କ କରିବାକୁ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆଜିର ପ୍ରାଙ୍କଟା କ'ଣ ଅଛି। ଆଜି ପୁରା ଯେଉଁ ସୁଇସାଇଡ଼ର ପ୍ରାଙ୍କ ଆମେ ରଖିଛୁ, ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଏବେ ଆମେ ପ୍ରାଙ୍କଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଆରମ୍ଭ କରିବା। ଏବେ ଲାଇଟ୍ ସେଟ୍ କରାହେଉଛି। ଏବେ ଆମେ ଏଇ ରୁମ୍ରେ ପ୍ରାଙ୍କ କରିବୁ। ଏବେ ଲାଇଟ୍ ଥୁଆ ହେଲା, ତାପରେ ଆମେ ଫୋନ୍କୁ ବି ସେଟ୍ କରିବୁ କେଉଁଠି ଗୋଟେ। ଏଇ ରୁମ୍ରେ ଏବେ ଆମେ ପ୍ରାଙ୍କ କରିବୁ, କାହିଁକିନା ଆଉ ଅପସନ୍ ନାହିଁ ଆମ ପାଖରେ। ଦିଦି ବାହାରେ ବସି ଭାଇନାଙ୍କ ସହ କଥା ହୁଅନ୍ତି ଆଉ ଆମେ ତିନି ଜଣ ଏଇଆ ନାଟ କରୁଛୁ। ଏବେ ଦେଖିବା ଦିଦିର ରିଆକ୍ସନ୍ ତ ଯାହା ଯାହା ଛାଡ଼ିଦିଅ, ତା ଦେହ ଭଲ ନାହିଁ, ତାକୁ ତ ଆମେ ଆରମ୍ଭରୁ ନ କହିଲେ ବି ଟିକେ ପ୍ରାଙ୍କ କରିକି ତାକୁ କହିଦେବୁ। ଭାଇ ଯେହେତୁ ଘରେ ନାହିଁ, ଭାଇକି କଲ୍ ଯିବ। ଭାଇ ଯେମିତି ଆସିବ ସାଡ଼ୁ ସେଇଟା ଦେଖିବାର ଅଛି ଆଉ ତାର ରିଆକ୍ସନ୍ ଦେଖିବାର ଅଛି, ବାସ୍। ତ ଚାଲ ଫୋନ୍ ସେଟ୍ କରିବା, ତାପରେ ପ୍ରାଙ୍କ ଷ୍ଟାର୍ଟ କରିବା। ଭାଇ କ୍ୟାମେରା ଏବେ ସେଟ୍, ସେ ଦୁଇ ଜଣ ବହିଲି ଖଟ ଉପରେ ଆଉ ମୁଁ ଏଇଠି କ୍ୟାମେରା ପୁରା ସେଟ୍ କରିଦେଇଛି। ଏବେ ଆମର ଷ୍ଟାର୍ଟ ହେବ ପ୍ରାଙ୍କ। ଦେଖିବା କ'ଣ ହେଉଛି ପ୍ରାଙ୍କର ମୂଳଦୁଆ। ଏ ଟୋକା ଫୋନ୍ ପାଇଁ ପୁରା ପାଗଳ। ଯେହେତୁ ଛୋଟ ପିଲା, ତାଠୁ ଫୋନ୍ ଭାଇ ଲୁଚେଇକି ରଖିଦେଇଛି। 3 ଦିନ ହେଲାଣି ସେ ଫୋନ୍ ଖୋଜୁଛି, ଫୋନ୍ ପାଉନି। ତ ମୁଁ ଭାବିଲି ସେଇ ଉପରେ ଆମେ ଗୋଟେ ପ୍ରାଙ୍କ କରିବା। ତ ସେଇ ଉପରେ ଆମେ ପ୍ରାଙ୍କ କରୁଛୁ। ଯେହେତୁ ବାହାର ଲୋକ ଅଛନ୍ତି, ଦିଦି ବସି କଥା ହେଉଛି, ତ ସେଥିପାଇଁ ଆମେ ଟିକେ ଥମି ଯାଇଛୁ କ୍ୟାମେରା ଫ୍ୟାମେରା ସେଟ୍ କରିକିରି। ଏବେ ଭାଇକି ଯିବ କଲ୍ ଆଉ ଭାଇ ସାଠୁ ଦୌଡ଼ିକି ଆସିବ ଆଉ ଦିଦିର ରିଆକ୍ସନ୍ ଆଉ ଭାଇର ରିଆକ୍ସନ୍ ଦେଖିବା। ତାପରେ ବେଶୀ ସିରିୟସ୍ ହେଲା ବେଳକୁ, ମେଡ଼ିକାଲ କଥା ଉଠିଲା ବେଳକୁ ନା ଆମେ ପ୍ରାଙ୍କକୁ ଖତମ କରିବା। ଠିକ୍ ଅଛି?
କାଇଁ ରାଣ୍ଡିଆଙ୍କ ଭଳିଆ ହଉଛୁ, ବଦାଲିଆ ଭଳିଆ। କୋଉ ଭଳିଆ ଭାଷା ତତେ କହିଲେ ତୁ ସାଇଜି ଗୋଟେ ତତେ ଭଦ୍ରାମି ନେଇ ତ।
କହୁଛୁ ଫୋନ୍ ନଦେଲେ ମୁଁ ସୁଇସାଇଡ୍ କରିବି।
ଏଇ କଥା କହିଲୁ?
ମୁଁ କହିଛି।
ଜାଣି କରିଦଉନୁ, ମୁଁ ତ ମନା କରୁନୁ, କରିଦେ।
ଫାଇନାଲି ଦେବୀ କହିଲା କରିଦେବେଲି। ଆମ ପ୍ରାଙ୍କଟା ଏବେ ପର୍ଯ୍ୟନ୍ତ ଅଧାରେ ଅଟକିଛି। ଏବେ ସୁଇସାଇଡ୍, ଯେହେତୁ ବାହାର ଲୋକ ଅଛନ୍ତି, ଆମେ ଏଇଠି ଭାଣ୍ଡାମି କରୁଥିଲୁ, ତ ସେ ସେଥିପାଇଁ ଚିଲେଇକି ଆସିକିରି ଏଇ କଥା କହିଲା। ଏବେ ଯେହେତୁ ତା ପାଟିରୁ ବାହାରି ପଡୁଛି, ସୁଇସାଇଡ୍ କରିବ ଏବେ ଇଏ। ହ୍ୟାଲୋ ଏଭ୍ରିୱାନ୍, ଏବେ ପ୍ରାଙ୍କଟା ଆମେ ଷ୍ଟାର୍ଟ କରିବୁ ଆଉ ଏବେ ଭାଇ ଫୋନ୍ କରିବେ ଭାଇକି ଆଉ ଦେଖିବା ସେ ଆସିବେ। କାହିଁକିନା ଦିଦିକି ଆମେ କହିଦେଲୁ, ଯେହେତୁ ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ତାର କିଛି ରିସ୍କ ନେଇପାରିବୁନି, ତ ସେଥିପାଇଁ ଆମେ ଜଣେଇଦେଲୁ ଆଉ ଭାଇକି ଡାକିଲୁ। ଭାଇ ବର୍ତ୍ତମାନ ଏବେ ନୀଲୁ ଭାଇକି କଲ୍ କରିବେ, ନୀଲୁ ଭାଇ ସାଡ଼ୁ ଆସିବ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା, ତାକୁ କଲ୍ କରିବା।
ତମେ ସେ ଶିବାନୀ ଭାଇ ଶିବାନୀ।
କଲ୍ କଲ୍।
ଏଇ ତୁ ଚାର ପକେଇବ, ଚାର ପକେଇବ। ତୁ ମାମା ପରା ଅଛି।
ପାଟି କରୁନି, ପାଟି କରୁନି।
ଚାର ପକେଇବ, ସେ ଆସିବେ ମାନେ ତୁ କହିବୁ ମୁଁ ଇନୋଟା ପିଇବି।
ଭାଇ, କୋଉଠି ଅଛୁ? ଆସିଲୁ ଟିକେ ଘରକୁ, ଘରକୁ ଆଇଲୁ ଟିକେ। ହଁ, ତମର ଗୋଟେ ଯା।
କ'ଣ କରୁଛୁ?
ବ୍ୟସ୍ତ ଅଛୁ ନା କଣ? ନା, ଆଇଲୁ ଆଇଲୁ। ଭାଇ, ଆସୁନୁ ଘରଠି ତମରି। ହଁ, ଆସ, ଜଲ୍ଦି ଆ।
ଫୋନ୍ ଗଲା ଆରେ। ଏବେ ବର୍ତ୍ତମାନ ସେ ଆସିବ, ଦେଖାଯାଉ କଣ ହଉଛି। ସେତିକି ଆମେ ବି ୱେଟ୍ କରିବା, ସେ ଆସି କଣ କହୁଛି।
କଣ ହେଇଛି? କଣ ହେଇଛି ମତେ କହିଲୁ?
ଏ ବବଲୁ।
ହୁଁ?
ବବଲୁ।
ଓଇ। ନା ତ।
ବବଲୁ।
ଆରେ ଥରେ ଗାଡ଼ି ଡାକୁନ ପରେ। ଆଁ ହେଇ ଏ ମଇନା।
ଆରେ ମୁଁ ତା ମା କୁଆଡ଼େ ଗଲା ଫେରେ? ଆଁ?
ଭାଉଜ ଏଠି ଥିଲା।
ସେ ସୋନୁ ଗାଡ଼ିକି ନହେଲେ ଫୋନ କଲ, ସୋନୁ ଗାଡ଼ିକି।
ଆରେ ତା ବୋଉ ଫେରେ କୁଆଡ଼େ ଗଲା?
ଭାଇ, ପ୍ରାଙ୍କ ତ ଧରା ପଡ଼ିଗଲା। ଯୋଉ ଭାଷା ସେ କହିଲାନି, ସୀମା ବାହାରେ ଭାଷା କହିଲା। ଆମ ପ୍ରାଙ୍କ ଫାଲତୁରେ ଆମର ପ୍ରାଙ୍କଟା ନଷ୍ଟ କରିଦେଲା। ଏତେ ଅଲାଜୁକ ଭାଷା କହିଲା ଯେ ଆମ ପ୍ରାଙ୍କ ପୁରା ବର୍ବାଦ ହେଇଗଲା ଭାଇ। ଏଠି ସଭା ପଡ଼ିଗଲା। ପ୍ରାଙ୍କର ଏଣ୍ଡ ହେଲା ପରେ ଏଠି ସଭା ପଡ଼ିଲା। ଏ ଭାଇ, ଏ ତାକୁ ନହେଲେ ଗାଡ଼ିରେ ବସାଅ, ସ୍କୁଟିରେ ବସାଅ। ସୋ ଆମେ ଯୋଉ ପ୍ରାଙ୍କଟି କରିଥିଲୁ, ତ ସତେ ସତିକା କାହା ସାଥିରେ ସେଇଟା ଘଟି ନଯାଉ, କାହିଁକିନା ବହୁତ ସାରା ପିଲା ଅଛନ୍ତି ଫୋନ୍ ପାଇଁ, ଗେମ୍ ପାଇଁ ନିଜେ ନିଜେ ସୁଇସାଇଡ଼୍ କରିଦେଉଛନ୍ତି। ତ ଆମେ ଚାହୁଁନି କି କାହା ସାଥିରେ ଏଇଟା ଘଟୁ। ତ ସେଥିପାଇଁ ଆମେ ଏଇ ଛୋଟିଆ ପ୍ରାଙ୍କଟି କରିଥିଲୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦୟାକରି ରିକ୍ୱେଷ୍ଟ କରୁଛୁ, ଛୋଟ ପିଲାଙ୍କ ଫୋନ୍ ଦୂରେଇ ରଖନ୍ତୁ ଆଉ ଫୋନ୍ ଦିଅନ୍ତୁନି କି ନିଜେ ରିସ୍କ ନିଅନ୍ତୁନି। Thank you ସମସ୍ତଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।